ପାଲଡ଼ା ଓଭର ବ୍ରିଜ୍ ଏଟା ଆମର। ଏଟା ତଳ ରାସ୍ତାଟା ଯାଉଛୁ ବର୍ତ୍ତମାନ। ଏଟା ତଳ ରାସ୍ତା, ଓଭର ବ୍ରିଜଟା ଆମର। ଆଗକୁ ଦେଖିବା, ଓଭର ବ୍ରିଜ୍ ଆର କ'ଣ ଅଛି, କ'ଣ ନ ଅଛି ଦେଖିବାକୁ ପଡ଼ିବ। ଆଉ ଏଇଟା ହେଉଛି ଆମର ଏକର ଲାଇନ୍ଟା ହେଉଛି କେଉଁଝର ରୋଡ଼, ଇଏ ହେଲା ସମ୍ବଲପୁର ଲାଇନ୍। ଇଏ ହେଉଛି ସମ୍ବଲପୁର ଲାଇନ୍, ଇଏ ହେଉଛି କେଉଁଝର ଲାଇନ୍। ଖଣ୍ଡାଧାର ଜଳପ୍ରପାତ 60 କିଲୋମିଟର। ମାଙ୍କଡ଼ା ନଦୀ ଆମର ଏଇଟା ପାଲଡ଼ା ମାଙ୍କଡ଼ା ନଦୀ, ବହୁତ ବଢ଼ିଆ ପରିଷ୍କାର ପାଣି। ଆଉ ଆପଣମାନଙ୍କୁ ଭିଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏଇଟା ଆମର ପାଲଡ଼ା ଓଭର ବ୍ରିଜ୍, ସେଟା ମାଙ୍କଡ଼ା ନଦୀ। ଏବେ ଆମେ ଆସିଯାଇଛୁ ପାଲଡ଼ା ଶିବ ମନ୍ଦିର ବୁଲିବା ପାଇଁ। ଚାଲନ୍ତୁ ଦେଖିବା ପାଲଡ଼ା ଶିବ ମନ୍ଦିର ଆମର କେମିତି ଲାଗୁଛି, କ'ଣ ଲାଗୁଛି, ସିଆଡ଼େ ବୁଲିବା। ମନ୍ଦିର ବୋଧେ ବନ୍ଦ ଅଛି ଜଣାପଡ଼ୁଛି। ଆମେ 5ଟା ପାଖାପାଖି ହେଇଯିବ ଆସିଛୁ ବୁଲାବୁଲି କରି, କକା ପୁତୁରା ଦୁଇ ଜଣ ଯାକ ବୁଲାବୁଲି କରିକିନା ଆମେ ଟିକେ ଯିବୁ। ମାହୋଲ ଟିକେ ଦେଖିଦିଅନ୍ତୁ, ମାର୍ବଲ ଫାର୍ବଲ ହେଇକିନା ପୁରା ରେଡ଼ି। ଶିବ ମନ୍ଦିର ଆମର। ଆମର ହନୁମାନ ମନ୍ଦିର ରିପାରିଂ ଚାଲିଛି ଏବେ। କେବେଠୁ କାମ ହେଲା ନା? 4 ଦିନ ହେଲା। କେତେବେଳୁ କେତେବେଳେ ଯାଏଁ ଡ୍ୟୁଟି? କେତେବେଳୁ କେତେ ଯାଏଁ ଡ୍ୟୁଟି?
8ରୁ 6:30।
ଠିକ୍ ଅଛି।